ଜଗନ୍ନାଥ ସାଙ୍ଗମାନେ, ହଜବେଣ୍ଡ ଆଉ ମୁଁ ମିଶି ଘରଟିକୁ ସଜେଇ ଦେଇଥିଲୁ ବହୁତ ସୁନ୍ଦର। ହେଲେ କ'ଣ ହେବ, ବେଲୁନ ଅଧେ ଫାଟିଗଲା ବାସ୍ ଅଧଘଣ୍ଟାରେ। ଛୋଟ ଅତିଥିଙ୍କ ଆଗମନରେ ସମସ୍ତେ ବହୁତ ଖୁସି, ସେଥିପାଇଁ ସାଦଖିଆ ବିଧି ଆରମ୍ଭ ହେଲା ହସି ହସି। ସର୍ବପ୍ରଥମେ ମୋତେ ଟିକେ ବନ୍ଦାପନା କରାଗଲା, ତାପରେ ଗୋଟିଏ ପରେ ଗୋଟିଏ ଜିନିଷ ଖାଲି ଖୁନ୍ଦାଗଲା। ଆଉ ମୋ ମୁହଁରେ କେଉଁଟା ଖାଇବି ମୁଁ କିଛି ତ ଜାଣିପାରୁନଥିଲି, କାରଣ ଗୋଟିଏ ପରେ ଗୋଟିଏ ମୋ ମୁହଁରେ ସବୁ ଖାଲି ବନ୍ଦ ହେଉଥିଲା। ଯେମିତିକି ମୋ ମୁହଁଟା ହେଲା ଗୋଟେ ଗାଡ଼ିଆ, ଯିଏ ଯାହା ପାରିଲେ ସବୁ ପୁରିଗଲେ। ବାବାରେ, ଟିକେ ତ ବ୍ରେକ୍ ଦିଅ, ମୁଁ ଏତେ ସାରା ଖାଉଛି ନା, ଟିକେ ଗୋଟେ ପାଟିରେ ସରୁ ବାବା। ଏଇ ଖୁସିରେ ଖୁସିରେ ସମସ୍ତେ ସମସ୍ତଙ୍କୁ ଖୁଆଖୁଇ ହେଇଥିଲା ଆଉ ବହୁତ ଏନ୍ଜୟ ବି ହେଇଥିଲା।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ଫାଇନାଲି ସାଦଖିଆ କାମ ସମାପ୍ତ ହେଲା ଆଉ ମୋ ଘର ଲୋକଙ୍କୁ ବିଦାୟ ନେବାର ଟାଇମ୍ ଆସିଗଲା। ମୋ ଘର ଲୋକ ଗଲେ, ତାପରେ ମୋ ନଣନ୍ଦ ବି ବିଦାୟ ନେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।